ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଦେଖନ୍ତୁ, ବଡ଼ ଭୟଙ୍କର ପରିସ୍ଥିତି, ଯେମିତିକି ଜୀବନ ଭିତରେ ଗୋଟେ ହଠାତ୍ କିଛି ଗୋଟେ ଅଘଟଣ ଘଟିବ ବା ଜୀବନଟା ଚାଲିଯିବ ବା କିଛି ଗୋଟେ ଆତଙ୍କ ହେଇଯିବ, କୌଣସି ପରିସ୍ଥିତିରେ ଯେମିତି ପଡ଼ିଲେ ହଠାତ୍ ଗୋଟେ ଆଲୋଡ଼ନ ସୃଷ୍ଟି ହୁଏ ବଡି ଭିତରେ, ଆଜି ସେଇଭଳି ଆମେ ଗୋଟେ ହୃଦଗମ କଲୁ। ଯେତିକି ମୁଁ କୋର୍ଟ ଭିତରେ ଥିଲି, ହଠାତ୍ ଗୋଟେ ଆଲୋଡ଼ନ ଆସିଲା, ହଠାତ୍ କୋର୍ଟ ପରିସର ଭିତରୁ ବାହାରି ଚାଲିଯାଆନ୍ତୁ, ଯୋଉଟା ଗୋଟେ ନ୍ୟୁଜ ଆସିଲା ଆଉ ସମସ୍ତେ ବାହାରି ଆସିଲେ। କିଛି କଥା ନ ଶୁଣିବା ପୂର୍ବରୁ କୋର୍ଟ ଚାଲିଛି, ହାଇକୋର୍ଟରେ କୋର୍ଟ ବିଚାର କରୁଛନ୍ତି, ସେଇ ସମୟରେ ହିୟରିଂ ଚାଲିଛି, ହଠାତ୍ କୋର୍ଟ ଉଠିଗଲେ। ତାପରେ ନ୍ୟୁଜ ଆସିଲା, ଦୟାକରି ସମସ୍ତେ କୋର୍ଟ ପରିସର ଭିତରୁ ବାହାରି ଯାଆନ୍ତୁ। ଏଇ ଭିତରେ ଗୋଟେ କୌଣସି ଆଲୋଡ଼ନ ହେଇପାରିଲା, ଛାତି ଭିତରେ ଗୋଟେ ଛନକା ଆସିଲା, ଯୋଉଟାକି ଏଭଳି ଦୃଶ୍ୟ କି ଏଭଳି କଥା ମୋ ଜୀବନରେ କେବେ ଆସିନି। ଆଉ ଓଡ଼ିଶା ଇତିହାସରେ ଏଇଟା ଗୋଟେ ପ୍ରଥମ ଦୃଶ୍ୟ ହେଲା, ଯିଏକି କୋର୍ଟ ପରିସରରେ କୋର୍ଟ ଚାଲିଥିବା ଅବସ୍ଥା, ଠିକ ପିକଅପ୍ ଟାଇମଟା, ଯୋଉଟା କୋର୍ଟ ପୁରା ପିକଅପ୍ ନିଅନ୍ତି, ଯୋଉ ଟାଇମଟା ଗୋଟେ ଭ୍ୟାଲୁଏବଲ ସମୟ, ସେଇ ସମୟରେ ଏ ଘଟଣା ଘଟିଲା। ଆଉ ଯୋଉଟାକି ହଠାତ୍ ଗୋଟେ ଖବର ଆସିଲା ଆପଣ କୋର୍ଟ ପରିସର, ହଠାତ୍ ବିଶ୍ୱାସ କରନ୍ତୁ, ଆମେ କୋର୍ଟରୁ ଯେତେବେଳେ ତଳକୁ ହଉଛୁ, ମୁଁ ତ ସାତ ତାଲରୁ ତଳକୁ ଆସିଲା ବେଳକୁ ଯୋଉ ରସ୍, ଯୋଉ ବ୍ୟବସ୍ଥା, ଆମ ଭିତରେ ବୋଧେ ଠେଲା ପେଲା ଏସବୁ ହେଇଗଲା। ଗୋଟେ ହଠାତ୍ କଣ ହେଲା କିଛି ବୁଝିବା ପୂର୍ବରୁ ଯେତେବେଳେ ଆମେ ତଳେ ଆସି ଶୁଣିଲୁ ବା ମୋର ବନ୍ଧୁ ଫୋନ କଲେ ଯେ ସୁରେଶ କୋର୍ଟ, ମୁଁ କହିଲି 7 ନମ୍ବର ଓହ୍ଲଉଛି ନା, ତୁରନ୍ତ ପଦାକୁ ପଳେଇ ଆସନ୍ତୁ। ଏଇ ଯୋଉ ପରିସର ହେଲା, ଗୋଟେ ଭୟଙ୍କର ହେଲା, ଯୋଉ ଆତଙ୍କ ରାଜର ସୃଷ୍ଟି ଥିଲା। ମୁଁ ଗୋଟେ କଥା ବାର୍ତ୍ତା କହିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଓଡ଼ିଶାର ହାଇକୋର୍ଟ ହେଉଛି 4 କୋଟି 50 ଲକ୍ଷ ଲୋକଙ୍କର ବିଚାର ବିଭାଗ। ଆଉ ସେ ବିଚାର ବିଭାଗ ଯୋଉଠି ଯାହା ଘଟଣା ଘଟେ ଏଇଠି ବିଚାର ହୁଏ। ଆଉ ବିଚାର ବିଭାଗକୁ ଥରେଇଲା ଭଳି ଯୋଉ ଗୋଟେ ଭୟଙ୍କିତ, ଆତଙ୍କିତ ବା ଯୋଉ ଖବର ଆସିଲା ବା ଯୋଉ ଆତଙ୍କିତ କରେଇଲା, ସେ ନିଶ୍ଚିତ ଭାବରେ ଆମର ହୃଦୟର ବିଶ୍ୱାସ, ନିଶ୍ଚିତ ବିଚାର ବିଭାଗ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏଭଳି ଭୟ କେବେ ବି ନ ଆସିବ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଯିବ। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ବିଭାଗ, କେବଳ ଏଇଟା ହାଇକୋର୍ଟ, ଏବେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ହାଇ ଆମ ଓଡ଼ିଶାର ବିଭିନ୍ନ ବିଭାଗ ଅଛି, ଯିଏକି ହାଇକୋର୍ଟ ତ ଆମେ ଗୋଟେ ସୁରକ୍ଷିତ ବ୍ୟବସ୍ଥା ଭିତରେ ଅଛୁ, ଏ ଭିତରୁ ହଠାତ୍ କିଏ ପଶିପାରିବେନି। କିନ୍ତୁ ବହୁତ ବିଭାଗ ରାଜ୍ୟ ସରକାରଙ୍କର ଅଛି, ଯୋଉଟାକି ହଠାତ୍ କିଏ ଗୋଟେ ପଶିଯିବ, କିଛି ନା ସେଠି ପୋଲିସର ବ୍ୟବସ୍ଥା ଅଛି, ନା କିଛି କିଏ ଅଟକେଇବାର ବ୍ୟବସ୍ଥା ଅଛି, ନା ପୋଲିସ ଆସିକିନା ସେଠି ପହଞ୍ଚିଲା ବେଳକୁ କଣ କଣ। ମୁଁ ରାଜ୍ୟ ସରକାର ନିବେଦନ କରୁଛି, ବହୁତ ବିଭାଗ ଅଛି ଯୋଉଠିକି ଏସ୍କର୍ଟ ନାହାନ୍ତି, ପୋଲିସର ବିଭାଗ ନାହାନ୍ତି, ସେଠି ବି କର୍ମଚାରୀ ମାନେ କାମ କରୁଛନ୍ତି ଆଉ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି। କିନ୍ତୁ ସେଭଳି କ୍ଷେତ୍ରରେ ଯଦି ଏଭଳି ଘଟଣା ଆସେ, ରାଜ୍ୟ ସରକାର ସତର୍କ ହୋଇଯାଆନ୍ତୁ, ପ୍ରତ୍ୟେକ ବିଭାଗକୁ କଡ଼ା ସୁରକ୍ଷା ଦିଅନ୍ତୁ, ପ୍ରତ୍ୟେକ କର୍ମଚାରୀଙ୍କୁ ସୁରକ୍ଷା ଦିଅନ୍ତୁ। ବସରେ ମଧ୍ୟ ଯିବା ଆସିବା ଭିତରେ କୋଉଠି ନା କୋଉଠି ଆତଙ୍କ ହେଇପାରେ, ବସକୁ ମଧ୍ୟ ଯାଞ୍ଚ କରାଯାଉ, ପ୍ରତ୍ୟେକ ଜାଗାରେ ସିସି କ୍ୟାମେରା ରଖାଯାଉ, କିଛି ନା କିଛି। ଏଇଟା ହେଉଛି କେବଳ ସତର୍କ ସୂଚନା ଆଜି ହାଇକୋର୍ଟକୁ ଆସିଛି, ତା ଓଡ଼ିଶାକୁ ଥରେଇଲା ଭଳି ବ୍ୟବସ୍ଥା ହେଇଛି। କିନ୍ତୁ ରାଜ୍ୟ ସରକାର ନିବେଦନ, ତୁରନ୍ତ ତାପରେ ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ନେବେ, ଧନ ଜୀବନ କାହାର ବି କ୍ଷତି ହୁଏ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। କାହିଁକି ଇଏ ସତର୍କ ଘଣ୍ଟି ବୋଧେ ବାଜିଛି, ଇଏ ଆତଙ୍କିତ କଥା ନୁହେଁ, ଏଟା ସତର୍କ ହବାର ଗୋଟେ ସୂଚନା ଆସିଛି। ଏଠି ରାଜ୍ୟ ସରକାର ପ୍ରତ୍ୟେକ ବିଭାଗର ପ୍ରତ୍ୟେକ ଲୋକଙ୍କର ଧନ ଜୀବନ ମୂଲ୍ୟ, ପ୍ରତ୍ୟେକ ଜୀବନଟା ହେଉଛି ମୂଲ୍ୟବାନ, ସମସ୍ତଙ୍କ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ପ୍ରତ୍ୟେକ ବିଭାଗକୁ ସତର୍କ ରଖିବା ଉଚିତ ଏବଂ ସତର୍କ ସମସ୍ତଙ୍କ ପାଖରେ କଡ଼ା ସୁରକ୍ଷା କେମିତି ରହିପାରିବ, ସବୁ ଜାଗାରେ ବ୍ୟବସ୍ଥା ଏତିକି ରଖନ୍ତୁ।